ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏବେ ହେଲାଣି ସକାଳ 8ଟା, 8ଟା ଅଧେ ହେଲାଣି। କାଲି ମୋତେ କହିଥିଲେ ଜାନ୍ ମୋର ହେଲ୍ଥର ଚେକଅପ୍ କରିବାକୁ ଅଛି। ତ ଅନଲାଇନ୍ ତାଙ୍କେ କ'ଣ କରିଥିଲେ ଆଉ କ'ଣ ତ ତାଙ୍କର ଥିବ ଇନ୍ସୁରାନ୍ସର କ'ଣ ପଲିସି, ସେ ଜିନିଷ ହିଁ ତାଙ୍କର। ତ ହେଲ୍ଥର ଚେକଅପ୍ ପାଇଁ ତାଙ୍କୁ ଘରକୁ ଡକା ହେଇଥିଲା। ତ ସେ ଜିନିଷ ଆସିଥିଲେ, ତ ତାଙ୍କ ଜାନ୍ର ବ୍ଲଡ଼ ନେଲେ, ତାପରେ ୟୁରିନ୍ ନେଲେ, ତାପରେ ECG ଏସବୁ ଟେଷ୍ଟ କରାହେଲା। ଆଉ ମୁଁ ଟିକେ ଟିକେ ଏମିତି ସକାଳୁ ମୁଁ ରୋଷେଇ କରୁଥିଲି, ତ ସେ ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ଜାନ୍ଙ୍କ ପାଖରେ ମୋତେ ଠିଆ ହେବାକୁ ଥିଲା। ତ ଜାନ୍ର ବ୍ଲଡ଼ ହେରା ନେଉଥିଲେ, ତ ମୁଁ ତାଙ୍କ ପାଖରେ ଠିଆ ହେଇଥିଲି ଆଉ ଟିକେ ଟିକେ ବ୍ଲଗ୍ ସୁଟ୍ କରିଥିଲି। ଆଉ ବାପା ନା ଫ୍ରେଣ୍ଡ, ସେଠି କ'ଣ ହେଉଛି ନା ନଳ ଓପନ୍ କରିବ ବୋଇଲେ ପାଣି ଆସୁଛି, ଫିର୍ ବି ଆମ ବାପା ନଳା ଆଗା ଓପନ୍, ନଳା ଆଗା ଚାଲୁ କରୁନାହାନ୍ତି। ତାଙ୍କୁ ସକାଳୁ ବାଥରୁମ୍ରେ ବି ହେଲେ 2 ବାଲ୍ଟି ପାଣି, 2 ବାଲ୍ଟି ନଳ ଚାଲୁ କରିକିରି ରଖିଲେ ହିଁ ତାଙ୍କେ ଗାଧୋଇବାକୁ ଯାଉଛନ୍ତି।
ଯା ପାଣି ଗରମ ଯା, ଚାଲୁ ଅଛି ତ ବନ୍ଦ କରିଦେବ ଖାଲି ନଳଟାକୁ। ଆଉ ଗରମ ପାଣି ଚାଲୁ କରିଦେଇଛି, ଟିକେ ଥଣ୍ଡା ଗରମ ମିଶେଇକି ଆସୁଛି ଯ।
ତ ବାପା ମୋତେ କହୁଥିଲେ ଏଠି 3 ମାସ ପାଖାପାଖି ହେବ ଆସିଲାଣି, କିନ୍ତୁ ବାପା ସବୁବେଳେ କହୁଛନ୍ତି କି ମୋତେ ପାଣି ଚାଲୁ କରିଦେ। ଏମିତିକି ନଳଟା ଚାଲୁ କରିବା ପାଇଁ ବି ତାଙ୍କୁ କଷ୍ଟ। ସବୁବେଳେ କହିବେ ଗରମ ପାଣି ଥଣ୍ଡା ପାଣି ମିଶେଇକିରି ହିଁ କରେ। ସେ ନଳଟା ତ ଚାଲୁ କଲେ ଗରମ ପାଣି ଆସୁଛି, ଥଣ୍ଡା ବି ପାଣି ଆସୁଛି, କିନ୍ତୁ ବାପାଙ୍କୁ ସବୁବେଳେ 2 ବାଲ୍ଟି ଚାଲୁ କଲେ ହିଁ ବାପା ଗାଧେଇବେ। ସିଆଡ଼େ ହେଲ୍ଥ ଚେକଅପ୍ ହେଉଥିଲା ଆଉ ଟିକେ ଟିକେ ଏଠି ମୁଁ ମର୍ଣ୍ଣିଂରେ ତାଙ୍କ ବିନ୍ସ ଆଳୁ ଭଜା ବସାଉଥିଲି ଆଉ ରୁଟି କରୁଥିଲି।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଏବେ 12:40 ହେଲାଣି। ହେଲ୍ଥର ଚେକଅପ୍ କରିବା ପାଇଁ ଆସିଥିଲେ, ତ ଆମେ ଘରୁଆ ଡାକିଦେଇଥିଲୁ। ତାଙ୍କର ପୁରା ବଡ଼ିର ଟିକେ ଚେକଅପ୍ କରିବାକୁ ଥିଲା। ECG ଥିଲା, ବ୍ଲଡ଼ ଟେଷ୍ଟ ଥିଲା, ୟୁରିନ୍ ଟେଷ୍ଟ ଥିଲା, ଏସବୁ ଜିନିଷ ଟେଷ୍ଟ କରିବାକୁ ତାଙ୍କୁ ଡକା ହେଇଥିଲା ସକାଳୁ ସକାଳୁ। ବ୍ଲଗ୍ ଟିକେ ନିଖିଆ ସୁଟ୍ କରିଥାଉଛି, କାହିଁକିନା ମୋତେ ସକାଳୁ ଟିକେ ହେଲେ ଟାଇମ୍ ମିଳୁନି। ମୁଁ ଏବେ ବସିଛି ଲ୍ୟାପଟପ୍ରେ, ଏବେ ମୁଁ ରୋଷେଇ ବସେଇଛି, ଇଆଡ଼େ କାମ କରୁଛି। ବାପା ମୋତେ ଦୁଇଥର ଏଇ ଡାକିଲେଣି ଖାଇବାକୁ ଦେବୁ ଆସେ ବୋଲି। ମୁଁ ବାପାକୁ କହିଲି ଆଜି ତରକାରୀ ବସିଛି ବୋଲି କହିଲି, କାହିଁକିନା 12:40 ଆଗ ହେଇଛି। ସକାଳର କଥା କହୁଛି। ସକାଳେ ଆଜି ରୁଟି ଆଉ ବିନ୍ସ ଆଳୁ ଭଜା କରିଦେଲି ଆଉ ଚାଇ ବନେଇଥିଲି। ତ ସମସ୍ତେ ଜଳଖିଆରେ ସେ ଜାଗା ଖାଇଥିଲେ। ଜାନ୍ ଟିଫିନ୍ ଧରିକିରି ରୋଟି ଆଉ ବିନ୍ସ ଆଳୁ ପଳେଇଲେ। ତ ଏବେ କ'ଣ ହେଉଛି ନା ବାପା ଆସିଲାଠୁ ସକାଳୁ ସବୁବେଳେ ଚିନ୍ତା ହେଉଛି ମୁଁ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇ, ଲଞ୍ଚରେ କ'ଣ ବନେଇ, ରାତି କ'ଣ ବନେଇ। କାହିଁକିନା ବାପା ଟିକେ ବହୁତ ଚୁଜି ଅଛନ୍ତି। ଚୁଜି ମାନେ କ'ଣ, ଚୁଜ୍ କରିକିରି ଖାଇବାଟା। ଆମେ କ'ଣ ଯୋଉଟା ଥିଲେ ହେଲେ ସେଇଟା ଖାଇଦେଉଛୁ। ବାପା ଡାକିଲେ ଖାଇବାକୁ ଦେବୁ ଆସିଲି। ତ ମୁଁ ଭାବିଲି ଆଜି ସକାଳୁ ଆପଣମାନଙ୍କ ସାଥିରେ ହାଇ କରିନି ଆଉ କେତେ ଦିନ ପରେ ଆଜି ବ୍ଲଗ୍ କରୁଛି। ସାୟଦ ଆପଣମାନଙ୍କୁ ଲାଗିବନି, କାହିଁକିନା ବ୍ଲଗ୍ ଯାହା କଣ୍ଟିନ୍ୟୁ ଯାଉଥିବ ବୋଇଲେ ଆପଣମାନଙ୍କୁ ଲାଗୁନି, ନହେଲେ ବହୁତ ଦିନ ଛାଡ଼ିକିରି ବହୁତ ଦିନ ମୁଁ ବ୍ଲଗ୍ କରିଛି। ଆଉ ସକାଳେ ବିନ୍ସ ଆଳୁ ଭଜା କରିଥିଲି, ତ ବାପା ବିନ୍ସ ହେରା ଏତେ ସୁଖରେ ଖାଉନାହାନ୍ତି। ତ ଭାତ ଆଉ ଏବେ ଡାଲମା ବନେଇଲି। ଡାଲମାରେ ଆଳୁ ଟିକେ, ଗାଜର ଟିକେ, ଟମାଟୋ ଆଉ ବିନ୍ସ ସବୁ ପକେଇ ଡାଲମା ବନେଇଛି, ଭାତ ବନେଇଦେଲି। ଆଉ ବିରି ବଡ଼ି ଭଲ ଲାଗୁଛି ବାପାକୁ, ତ ବିରି ବଡ଼ି ସୋରିଷ ବାଟିକିରି ଟିକେ ତରକାରୀ ବସେଇଛି। ତ ଏମିତି ଆଉ ସବୁବେଳେ ନହେଲେ କ'ଣ ହେଉଛି, ଭାତ, ଡାଲି, ଆଳୁ ଚକୁଟା ଆଉ ଖଟା, ବିନ୍ସ, ଏମିତି ସବୁବେଳେ ଆଳୁ ଚକୁଟା ଟିକେ, ପାପଡ଼ ଟିକେ, ଏମିତି ସବୁବେଳେ ଖରାବେଳକୁ ଦେଇ କରିଦେଇଥାଉଛି ତାଙ୍କ ପାଇଁ। ଏବେ କିଛି ନା କିଛି ଭାବିବାକୁ ପଡ଼ୁଛି ନା ଖରାବେଳ ଟାଇମ୍ଟା ତାଙ୍କେ। ଆଉ ଏମିତି ନାହିଁ ନା ଫ୍ରେଣ୍ଡସ୍, କ'ଣ ହେଉଛି ନା ଆମେ ଯେଉଁଟା ଖାଉଛୁ ନା ତାଙ୍କେ ସେତେ ଖାଉନାହାନ୍ତି, ଏତେ ଚୁଜି ଖାଉଛନ୍ତି ବହୁତ ଜ୍ୟାଦା। ତ ଏବେ ବସେଇଛି, ତ ଭାବିଲି ଆପଣଙ୍କ ସହିତ କଥା ହେଇଯାଉଛି। ସେ ଇଏ ଦେଖିଏ ଟିକେ, ହଁ, ଆଳୁ ବାଇଗଣ ସବୁ ପକେଇ ଟିକେ ଡାଲମା ବସେଇ ଦେଇଥିଲି। ଆଉ ସକାଳେ ବିନ୍ସ ଆଳୁ ଭାଜି ଅଛି, ଭାତ ଆଉ ଏଇଟାରେ ବସେଇଛି ବିରି ବଡ଼ି ଟିକେ। ଆଉ ଟାଇମ୍ ହେଲାଣି ନା, ଆପଣଙ୍କ ସେ ରେସିପି ଏରା ସେୟାର କରିପାରୁନି, କାହିଁକିନା ଟାଇମ୍ ଆଉ ମିଳୁନି ମୋତେ ଏବେ। ଆଉ ବଡ଼ି ସିଝିଛି ନା ନାହିଁ ଦେଖୁଛି, ଟିକେ ସିଝିଲା ପରେ ବାପା ମାଗିଲେନି ଖାଇବାକୁ ଦେଇଦେ। ତ ଫ୍ରେଣ୍ଡସ୍, ବାପା ନା ଏ ବିନ୍ସ ଭଜା ଖାଉନାହାନ୍ତି, ମୁଁ ଦେଇଛି ଆଗା, ଖାଇବେ ନା ନାହିଁ ଜାଣିନି। ଆଉ ବଡ଼ି ଆଳୁ ତରକାରୀ କରିଥିଲି ଆଉ ଡାଲମା, ଭାତ ଆଉ ତାଙ୍କର ଖାଇବା ବାପାର।
ବାପା, ଚାଲ ଖାୟ। ତ ଫ୍ରେଣ୍ଡସ୍, ବାପା ଖାଇବା ବାହାରିଲେନି, ଆହୁରି ଉଠିକିରି ଆସିନାହାନ୍ତି। ବାପାର ମେଡ଼ିସିନ ଆଇଛି, ଗୋଟା ଆଇଛି ମେଡ଼ିସିନ। ବାପା, ତମର 2ଟା ମେଡ଼ିସିନ ଥିଲା ନା? ଗୋଟା ଆଇଛି, ଆଉ ଗୋଟା ଆସିଛି, ଆଉ ଗୋଟେ ନାଇଁ ନା, ଗୋଟା ଆଗ OTP ନାହିଁ, ଗୋଟା ଆଗା ଦେଇଛି OTPଟା, ଆଉ ଗୋଟେ ଆସିଗଲି ସେ କହିଲା। ହଉ, ଠିକ୍ ଅଛି, ଚଳିବ, ଚାଲ।
ତ ଫ୍ରେଣ୍ଡସ୍, ବାପା ଖାଇ ପକେଇଲେ। ବାପା ଖାଇସାରିଲା ପରେ ଆମର ସବୁବେଳେ ରେଗୁଲାର ଲାଇଫ୍ ଏମିତି ଚାଲିଛି। ବାପା ଖାଇକିରି ଶୋଇପଡ଼ିଲେ। ବାପା ଖାଇଲେ ଆଉ ଶୋଇପଡ଼ିଲେ। ମୁଁ କଂସାଟି ଆଉ ଧୋଇନି, କଂସା ରଖିଦେଇଛି, କାହିଁକିନା କାମ କରି ସବୁ କଲାଠୁ। ଆଉ ସକାଳର ବାସନ ଯାହା ଟିକେ ଥିଲା ଧୋଇ ଦେଇଛି। ବାପାର ଥାଳିଟା ପଡ଼ିଛି, ଏବେ ହେଲାଣି 3ଟା 5। ବାପାକୁ ଖାଇବାକୁ ଦେଇକି ଶୁଙ୍କୁଡ଼ି କାଢ଼ିକି ଆଉଥରେ ବସି ପଡ଼ିଥିଲି କାମରେ। ତାପରେ ମୁଁ ଏବେ ଯାଉଛି ଖାଇବାକୁ, ଟିକେ ଟିକେ ଭୋକ ଲାଗୁଛି ତ ଖାଇବାକୁ। ମୁଁ ଏଠି ଆଉ ଖାଉନି, ରାତି ଆସିଲେ ଜାନର ମୋର ଆଉ ଖାଉଛୁ। କାହିଁକିନା ଏଠି କହିବାକୁ ଚାହୁଁଛି, ରାତି ଆସିଲା ବେଳୁ ବାପା ଖାଇକିରି ଶୋଇପଡ଼ିଥାଉଛେ। ଜାନ 9ଟା ବେଳୁ ଆଇଲା ବେଳୁ ବାପା 8ଟା, 8ଟା ଅଧ ବେଳୁ ତାଙ୍କୁ ଖାଇକିରି ଶୋଇପଡ଼ିଥାଉଛେ। କେବେ କେବେ ଥାଉଛନ୍ତି, ନହେଲେ ଅଧିକରୁ ଅଧିକ ତାଙ୍କେ ଶୋଇପଡ଼ିଥାଉଛନ୍ତି ଜାନ ଆସିଲା ବେଳୁ। ଆଉ ମୋ ପାଇଁ ନା ଫ୍ରେଣ୍ଡସ୍, ଗୋଟେ ସକାଳର ପରାଠା, ଭାତ ଆଉ ବଡ଼ି ତରକାରୀ ଆଉ ବିନ୍ସ ଆଳୁ ଭଜା। ଆଉ ମୁଁ ସବୁବେଳେ ଏଠି ବସିକିରି କାମ କରିକିରି ଖାଉଛି, ଯାହା ବି ଖାଇ କାମ କରିକି। ବାପା ତ ଶୋଇବେ, ବାପା ଆଉଥରେ ଉଠିବେ ସନ୍ଧ୍ୟା 4ଟା ଅଧେ 5ଟା ବେଳୁ। ଫିର୍ ବାପାକୁ ଚାଏ ଦେବି, ନହେଲେ କ'ଣ ଫ୍ରୁଟ୍ସ ସେରା କଟ୍ କରିକି ଦେବି। ଚାଏ ପିଏ ଆଉ ଫ୍ରୁଟ୍ସ ସେରା କଟ୍ କଲେ ଟିକେ ଖାଇଏ, ତାପରେ ଆଉଥରେ ଚାଏ ପିଏ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ପରେ ମୁଁ ପୁଣି ଆଉଥରେ ଅଫିସ୍ କାମରେ ବସି ପଡ଼ିଥିଲି। ତାପରେ ଆଉ ସନ୍ଧ୍ୟାବେଳେ ବାପାକୁ ଚାଏ ଦେଲି, ଆଉ ବ୍ଲଗ୍ କରିନଥିଲି। ଆଉ ଏବେ ହେଲାଣି ରାତି 8ଟା ଅଧେ। ତାପରେ ଜାନ ବି ଅଫିସରୁ ପଳେଇ ଆସିଲେ।
ଆଜି ସବୁ ତାଟିଆ ଯାକ କୁଆଡ଼େ ଯାଇଛି?
ଅଫିସରୁ ଆସିଲା ପରେ ଜାନା ଏଠି ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲେ।
ସେପଟେ ଅଛି ବୋଧେ ଲାଗୁଛି।
ଲାଇଟ୍ ଅଫ୍ ଅଛି।
ହଁ, ଲାଇଟ୍ ଅଫ୍ ଅଛି।
ନ ଖାଇଲେ ନିଦ ହବନି।
ହଁ, ଖାଇଦିଅ ନା। ଭାତ ଖାଇବ କି ନାଇଁ ନା?
ନା।
ହଁ, ତ ରୁଟି ଆଉ କହୁଛ।
ଆଉ କ'ଣ ସନ୍ଧ୍ୟା ଟାଇମ୍ରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ମୋତେ ବାପାକୁ ଜଲ୍ଦି ରୋଷେଇ କରି ଦେବାକୁ ଥାଉଛି, ସେଇଟା ଅଫିସର କାମ ଥାଉଛି, ସବୁ କାମ କରିବେଲା ହେଉନି।
ଗରମ ହେଉଛି ନା, ବାପାକୁ ଦେବାକୁ ତାତୁଛି ହେଲେ ଥଣ୍ଡା କରିବାକୁ ରଖିଲିନି କେତେବେଳୁ।
ତ ଏଠି ଜାନ ବି ଆସିଗଲା ଆଉ ମୁଁ ଏଠି ବାପାକୁ ରାତିର ଖାଇବା ବି ଦେଇଦେଉଛି।
ଫିର୍ ବି ବାପା ଶୋଇଥିଲେ ଉଠିକିରି। ଆଜି ରାତିରେ କିଛି ନାହିଁ ଫ୍ରେଣ୍ଡସ୍, ଆଳୁ ବାଇଗଣ ଆଉ ମଞ୍ଜି। ବାପା ରୁଟି ଖାଉଛେ ନା, ତ ସବୁବେଳେ ଏବେ ତରକାରୀ ହେଉଛି। ଆଳୁ ବାଇଗଣ ଟିକେ ଟିକେ ବାଇଗଣ ଫଡ଼ାଡ଼ି ପକେଇଛି, ଆଉ ମଟର ଆଉ ଗାଜର, ଫୁଲକୋବି ସବୁ ମିକ୍ସ କରିକିରି ଆଜି ତରକାରୀ ବନେଇଛି ଆଉ ରୁଟି। ସକାଳୁ ଆଉ ଡାଲି ଟିକେ ଥିଲା ଆଉ ଭାତ କରିଦେଇଛି। ଆମେ ଦିନ ରାତି ସବୁବେଳେ ଭାତ ଖାଉଛୁ, ତ ସେ ଭାତ କରିଦେଇଛି, ଆଉ କିଛି ନା। ତ ଫ୍ରେଣ୍ଡସ୍, ବାପା ଖାଇଲେ। ଖାଇଲା ପରେ ବାପାକୁ ଖାଇବାକୁ ଦେଇକିରି ଆମେ ଦିନ ଯାକ ଗଲୁ ମାର୍କେଟକୁ ପନିପରିବା ଧରିକି। ଜଷ୍ଟ ମୁଁ ଆଉ ମାର୍କେଟ ଯିବାର ଦେଖେଇନି, କାହିଁକିନା ବାପା ଏକୁଟିଆ ଅଛି ବୋଲି। ବାପା ଆଇଲା ପରେ ଘରକୁ କୁଆଡ଼େ ଯାଇ ହେଉନି। ଆସିଲା ପରେ ନା ଫ୍ରେଣ୍ଡସ୍, ସେ ପନିପରିବା ସବୁ ଧରିକି ଆସିଛୁ। ଏବେ ଜାନ କହିଲେ ଲେଟ୍ ହେଲାଣି, ଚାଲ ଖାଇବା। ଖାଇ ପକଉ, ତାପରେ ଏଇଟା ସବୁ ଧୁଆ କରି ରଖିଦଉ ନା ବାବୁ। ଭୋକ ଲାଗିଲାଣି ନା ଫ୍ରେଣ୍ଡସ୍, ତ ଆମେ କିଛି ନାହିଁ ଖାଇବାକୁ ଯାଉଛୁ।
ଚାଲ ଚାଲ ଖାଇ ପକା।
ଆମେ ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ ଗଲୁ, ମାନେ ଲେଟ୍ ବେଲେ ଯାଇକିରି ଆଉ ଘାଇ ଘାଇରେ। ଜାନ କହିଲେ ଟିକେ ବୁଲିବା, ମୁଁ କହିଲି ନାହିଁ, ବାପା ଶୋଇଛନ୍ତି, ଡର ରହୁଛି ନା, ଏଜ୍ ହେଲାଣି ତ କୁଆଡ଼େ ଯିବାକୁ କରିବାକୁ ଡର ଲାଗୁଛି।
ଏଇଟା ଆସ, ମଛା ଆଇବେ। ବନ୍ଦ କର ଲାଇଟଟା ବି ବନ୍ଦ କର, ମଛା ହଉଛନ୍ତି ଘରେ।
ତ ଫ୍ରେଣ୍ଡସ୍, ଖାଇଲୁ, ଖାଇକି କିଚେନ୍ ଏରା ସାଫ୍ କରିଦେଲୁ। ଏତେ ବଡ଼ ଆଳୁ ଖରାପ ହେଇଯାଇଛି କି?
ହୁଁ, ଏକଦମ କଣେ ଥିଲା।
ଲାଇଟ୍ ଅନ୍ କରୁନ।
ଲାଇଟ୍ ଅନ୍ କରିଥା। ଏଇଠି ସବୁ ଭାଜି କାଢ଼ି ପଛେ ଯାନ୍ ନା ଭାଜି ଦୋକାନ ହେଲେ ଭାଜି ଆଣିବାକୁ ଯାଇରି ପୁରା ମାର୍କେଟ କିଣିକିରି ଆଣୁଛନ୍ତି। ଫ୍ରିଜରେ ଆହୁରି ଜାଗା ନାହିଁ ବୋଲିକିରି ଏତିକି ଆଣିଲେ, ନା।
ଫ୍ରିଜ୍ ଥାତା ହେଲେ ଆହୁରି ଆଣି।
ଏତିକି ଆଣିଥାନ୍ତା କେଜାଣି।
50 ଟଙ୍କା 2 କିଲୋ ଦେଲା ଆଳୁ, ତ କିଣିଲି ଆଣି ଭାବୁଥିଲି। ଫିର୍ ସିଏ କହିଲା, ଜାନ କହିଲେ କିଏ ତତେ ପିଲା ଲୋକ ଭଳିଆ ଫସେଇ ଦେଲା ଆଣୁଛୁ। ହଁ, ମୋତେ କିଏ ଯଦି ସର୍ଦାରେ କଥା ହବ କହିବେ ଏ ଜାଗା ଦମ ଆଳୁ ଯାଅ ସ୍ପେଶାଲ ଆଳୁ ଆଇଛି ବେଲେ ହେଲେ ଆଣିଛି। ଭଲ ଲାଗୁଥିଲା, ଆଣିଲି ହେରି 2 କିଲୋ ଆଳୁ। ତ ସାନ ଆଳୁ ଯାହା ତ ମୋତେ ଲାଗୁଛି ବଡ଼ ଆଳୁ ଅଛି ଗୋଟେ ସାଇଡ଼୍ରେ, ତ ମୋତେ ଲାଗୁଛି ସାନ ଆଳୁ ଯାହା ଇଣ୍ଡିଆ ରଖିଦେଇଥାଉଛି। ବଡ଼ ଆଳୁ ଅଛି ଆଉ ସାନ ଆଳୁ ଏମିତି ଥାଉଛି, ଏଇଠି ଥାଉ ସାନ ଆଳୁ। ପିଆଜ ଆଣିନି, ଜାନ ଆଣିଏ ପିଆଜ। ଏଇଠି କିଛି ଅଛି, ନଡ଼ିଆ ଅଛି ଜାନ ଯୋଡ଼େଇ।
ଦିଟା ଅଛି ଆହୁରି।
ହଁ, ରସୁଣ ଅଛି ଟିକେ।
ଟିକେ ଭାଙ୍ଗିଦା।
କଦଳୀ ଆଣିଛି ଅଧା ଡଜନ ଫ୍ରେଣ୍ଡସ୍। ଫ୍ରୁଟ୍ସ ଏରା ଫ୍ରିଜରେ ଭରି ହେଇକି ଅଛି। ଆପେଲ୍, ଅରେଞ୍ଜ, ଡାଳିମ୍ବ, ଚିକୁ, ସେପ୍ଟା କହୁଛେ ସେପ୍ଟା, ଆଉ ଦୁଇ ପ୍ରକାର କୋଳି, ଷ୍ଟ୍ରବେରୀ ପୁରା ଫ୍ରିଜରେ ଭରି ଅଛି। କିନ୍ତୁ କଦଳୀ ଅଛି। ଜାନ ଚିକୁ ପାଚୁନିଆ ଗାଏ ସେ ବୁଢ଼େଲା ଆଣିଛ ଯେ।
ବାହାରି କାଢ଼ି ଏତା ପାଖରେ ରହିଦିଅ ଚାଉଳ ଡବାରେ।
ଫ୍ରିଜରେ ରଖିଥିଲି, ବାହାରି କାଢ଼ିକି ରଖିଛି। ତ ଏ କଦଳୀଟା ତ ବାହାରି ରଖିବାକୁ ପଡ଼ିବ ନା ବାବୁ, ସେଥିପାଇଁ କଦଳୀ ଆଣିଛି।
ଚାଲ ଚାଲ, ଫଟାଫଟ ରଖିଦା।
ଫୁଲକୋବି ଆଣିଛି ଏଠି ଫ୍ରେଣ୍ଡସ୍। ଏଇଟା ଜାନ ଆଣିଛନ୍ତି, ଏଇଟା କ'ଣ ଲୋଟସ୍ ନା କ'ଣ କହୁଛ? କେତେ ଦିନ ପରେ ତୋଡ଼ା ଆଣିଛି ଫ୍ରେଣ୍ଡସ୍। ଏବେ ଆଉ
ତଳରେ ଯାଉ, ଉପରକୁ କାଟିଦିଅ ଭାଜି ଜାଗା ଆଉ ରଖ। ସିମଲା ଅଛି କି ମତେ ନାହିଁ ବୋଲି ଲାଗିଲା।
ସିମଲା ଯୋଉ ଦିଟା ଆଣୁନ କି, ସେ ଦିଟା ଅଛି ହେଲା।
ହୁଁ।
ମୁଁ ସେଟା କହୁଥିଲି, କାଲି ଯଦି ସୁଟ୍ କରିବା ହେଲେ ସେ ଦିଟା କାଟିକି ରଖିଦେଇଥାଅ, କାହିଁକି ପକେଇଦିଏ ନା ଡାବାରେ।
ହଁ।
ଆଉ ଆଣିଛି ଫ୍ରେଣ୍ଡସ୍ କାକୁଡ଼ି ଆଣିଲି। କାକୁଡ଼ି ଖାଉନି, ଜାନ କହିଲେ ନିଅ, ମୁଁ କହିଲି ଟିକେ କାକୁଡ଼ି ଆଧା କିଲୋ ଆଣିଲି। ଆଉ ଏଟା ଅଧା ନାହିଁ, ପାଉଡ଼ିଆ ଆଣିଛି। ଆଉ ଟିକେ ପୁରା ରେଟ୍ ବଢ଼ିଗଲାଣି, 10 ଟଙ୍କା ଗୋଟେ ଗୋଟେ ଲେମ୍ବୁ, 20 ଟଙ୍କାକୁ ମାଗିଲୁ ସାନ ସାନ ଲେମ୍ବୁ ଚାରିଟା ଦେଇଛି।
ସେ ଲେଟ୍ୟୁସଟା ପରଦିନ କରିଦିଅ।
ହଁ, ସାଲାଡ଼ କରିଦେଇ ଖାଇଦେବି, ଆଉ କ'ଣ କରିବି?
ନହେଲେ କେବେ ରାତିକି ଭାଜିଦେଲେ ବି ଖାଇଦେବା ଆମେ। ମୋତେ ତ ବହୁତ ମସ୍ତ ସ୍ମେଲ୍ ପୁଦିନା ବହୁତ ପସନ୍ଦ ମୋତେ।
ଜାନୁକୁ ବହୁତ ବାସ୍ନା ଆଜି ଭାଜି କେତେ ଗୁଡ଼ିଏ ଆଣିଛି ଏଠି, ଆହୁରି ଆଣୁଛି ମୁଁ ଆଣିଥାନ୍ତି ଆହୁରି ଫୁଲକୋବି, ପତ୍ରକୋବି ଆଣିନି। ଆଉ କେବେଠୁ ନା ଝଟା ଆଣିନଥିଲି, ଶିମ୍ବ କହୁଛେ ନା, ତ ଏଟା ବି ଆଧା କିଲୋ ଆଣିଛି ଏଠି। ମୁଁ ଏବେ ଆମେ ଜାଣିନ ମୋର ଦୁଇ ଲୋକ ଥିଲେ ହେଲେ ମୁଁ ଏତେ ପାଉ ଫାଉ ଆଣୁନି, ଆଧା କିଲୋ ଆଣିଲେ ଦୁଇ ଟାଇମ୍ ହେଇଯାଉଛି, ତ ଆଣୁଛି ଏଠି। ପାଉଡ଼ି ଆଣିଲେ ନା ତା ପାଖରେ ବହିକି ଯୋଉ କହୁନ ଆର୍ଗୁମେଣ୍ଟ କରିବା ବହୁତ ବିଜାର ହେଲେ ମିଳୁଛି ଏ ଦେଶୀ ଟମାଟୋ।
ହଁ।
ଏବେ ଆଗର ଭଳିଆ ମିଳିବା ନାହିଁ, ମାତ୍ର ଏବେ ଦେଶୀ ଟମାଟୋ ମିଳୁଛି। ତ ଦେଶୀ ଟମାଟୋ କିଲୋ ଆଣିଛି ଏଠି। ଟମାଟୋ ଅଛି, ତ ଏଇଟା ମୁଁ ପରେ କାଢ଼ିବି ଭାବୁଛି।
ମୋତେ ନାଗିଲା ତମେ କେଜି ଟିଆ କିଣି ନଉଛ, 2 କେଜି କେମିତି ଆଣିନା?
ଆଉ ଶାଗରେ
ସେଇଥିରେ ଶାଗ ରଖିଦିଅ ବଟର।
ଏବେ ଖୁଣ୍ଟିନି।
କୋତମ୍ବୀର କାହିଁ ଜାଣ ତମର?
ସେଇଠି ଅଛି କୋତମ୍ବରୀ, ଆଣିବି, ଆଇଲା ରଖିଦେବି, ନହେଲେ ଫ୍ରେଶ୍ ରହିବନି। ଆଉ ଧନିଆ, ମେଥି।
ପରଦିନ କରିବା ଶାଗ।
ହଁ, ତ ଫ୍ରେଣ୍ଡସ୍, ମେଥି ଆଉ ମୋ ଶାଶୁ ସାଥିରେ ଗାଳି କରିତେ ଶାଗ ଏତିକି ଆଣିଲି।
ପାଲକ।
ପାଲକ ଆଣିଛି ଆଉ ମେଥି ଗଳିଟି ଆଣିଛି ଆଉ ପୁଦିନା ଆଣିଛି ଆଉ ଧନିଆ ଅଛି। ଫ୍ରିଜରେ ଜାଗା ନାହିଁ, ମାତ୍ର ଏ ବର୍ଷ ପାକ୍କା ମୁଁ କିସ କ'ଣ ନା କ'ଣ କିଣି, ମାତ୍ର ଏ ବର୍ଷ ଫ୍ରିଜ୍ ଚେଞ୍ଜ କରି। ମୋତେ ଫ୍ରିଜ୍ଟା ନା ଫ୍ରେଣ୍ଡସ୍ ଏତେ ଲୋଭ ଲାଗୁଛି ନା, ଯଦି ଜାନୁ ମୋ ପାଇଁ 4 BHK କିଣିଦେତା ନା, ମୋ ଫ୍ରିଜ୍ ମୁଁ କାହାକୁ ଦେଇତିନି, ମୋ ଫ୍ରିଜ୍ ଗୋଟେ ରୁମ୍ରେ ରଖିଦେତି। କାହିଁକି ଜାଣି ମୁଁ ବ୍ୟବହାର କରିଥିବା ଜିନିଷ ବିକିଲେ ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍। ନୂଆ ନୂଆ ଜିନିଷ ଆସୁଛି, କିନ୍ତୁ ପୁରୁଣା ହେଲେ ବି ମୋ ଜିନିଷ ମୋ ପାଖରେ ଥାଉ ବୋଲି ଏମିତି ଲାଗୁଛି ଏମିତି। ଆଉ ଏଟା ଆଣିଛି ଫ୍ରେଣ୍ଡସ୍, କ'ଣ ଯେ ବିନ୍ସ ଆଣିଛି ଆଧା କିଲୋ। ବାବୁ, ଫ୍ରେଶ୍ ବିନ୍ସ ଯା ଦେଖୁନ କି।
ଜାନ, ଗୋଟେ ଦିନ ମୁନିକା ଆଳୁ ତରକାରୀ କରିଦବ।
ହଁ।
କାହିଁ ଦେଖିଲ?
ଧପ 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 ମାରୁଛି।
ହେଡ଼େ ହେଲା, ଦେଖ କଣ୍ଟା ପାଇଗଲା ଜାନ ହାତରେ।
କଣ୍ଟା ଅଛି। ସେ ବାଙ୍ଗିନା, ସାନ ବାଙ୍ଗିନା ଆଣିଥିଲି ତ ସେ ସାନ ବାଙ୍ଗିନା।
ହଁ, ବହୁତ ବଡ଼ ବଡ଼ କଣ୍ଟା ଅଲଗ ଗାଁରେ ଫିରି ଦେଖିରି ନା।
ଏଇଟା ବହୁତ ଖତରନାକ।
ଚାଲ ଚାଲ, ମୁଁ ଏତେ ଆଣି ଦଉଛି, କପାଟ ଆଣୁଛି, ପୋଛି ଦଉଛି।
ରଖ ନା, ମୁଁ ହାତରେ କେମିତି କାଢ଼ିବି? ଜରି ଭିତରେ ରଖ। ଫ୍ରେଣ୍ଡସ୍, ଆଉ ଜାଗା ନାହିଁ, କାହିଁକିନା ଭେଜିଟେବୁଲ୍ ନାହିଁ, କିନ୍ତୁ ଫ୍ରୁଟ୍ସ ଏରା ଭରି ଅଛି। ଦେଖିରି ଦେଖିରି, ହଁ, ଟମାଟୋ ଜାଣିବ ଟମାଟୋ। ବାବୁ, ସେ ଟମାଟୋ, ସେ ଟମାଟୋରେ କାଟି ଦେଇଥିଲେ ହେଇଥା ତାଇ ନାଇଁ ନା, ସେ ଶୁଖି ଯାଉଛି ବୋଲି କାଢ଼ିନି ସେ ଟମାଟୋ। ମୁଁ ଆଇରେ ନା ଫ୍ରେଣ୍ଡସ୍, ଆଇରେ ସବୁ ଅଛି ନା, କ୍ଷୀର ତଳା ଅଛି, ତାହେଲେ ଘୋଡ଼େଇ ଅଛି ତରକାରୀରେ ଗୋଟେ ତାଟରେ।
ରଖିନ କି?
ଫ୍ରେଣ୍ଡସ୍, ଫ୍ରିଜ୍ରେ ଜାଗା ନାହିଁ, ମୁଁ ଜାନୁ ଗାଳି କରିଏ। ଆଉ ଏଇଟା ଫୁଲ
କଞ୍ଚା ମରିଚ କହିଲି, ଏତିକି ଅଛି।
ଆରେ ଅଛି, ତମେ ଯୋଉ ଆଣିଛ ତୀଖା।
ଅଛି କି?
ହଁ, ତାଇରୁ ପାଉଡର ଯାକ ସିନ୍ଦିଆ ଅଛି ତଳେ, ହେଠି ଦେଖ, ତଳେ ଅଛି।
ନେଲେ ନାହିଁ।
ଅଛି, ଏ ଜାଗାରେ ଗ୍ରେପ୍ସ ହେରିକା ଅଛି।
ଏଇଟା କୋଉଠି ରଖିବି?
କାଲି ସରିଯିବ, ଜୁସ୍ ହେରା କରିଦେଲେ ଗ୍ରେପ୍ସ। ସେ ପଛକାନି ରଖିଦେଇଥାଅ ଗୋଟେ। ହଁ, ତ ଫ୍ରେଣ୍ଡ, ସେଠି ପନିପରିବା ଜାଣିଲି, ତ ସବୁ ଯାକ ପନିପରିବା ରଖିଦେଲି। ଆଉ ଏଠି ସଜନା ଆଣିଥିଲି, ତ ଜାନୁକୁ ନା ସଜନା ବହୁତ ପସନ୍ଦ, କିନ୍ତୁ ବହୁତ ଶୁଖା ଶୁଖା, ଏବେ ଖରାଦିନ ଟିକେ ଶୁଖା ଶୁଖା ଭାଜି ମିଳିବ। ଆଉ ସବୁ ଫ୍ରିଜ୍ରେ ଦିନ ଯାକ ମିଶିକି ସେଟ୍ କରିଦେଲୁ। ତାପରେ ଜାନ କହିଲେ ମୁଁ ଟିକେ ତାରକ ମେହତାର ଉଲ୍ଟା ଚଷମା ଦେଖୁଛି। ଆଉ ମୁଁ ଗଲି ବାପାଙ୍କର ମୋର ଡେଲି ଲାଇଫ୍ ଯେମିତି ରୁଟିନ୍, ତ ମୁଁ ବାପାଙ୍କୁ ଏଠି ଟିକେ ତେଲ ଆଉ ହଳଦୀ ଟିକେ ଲଗେଇକିରି ଆଉ ମାଲିସ କରିଦେଉଛି। ତ ବାସ୍, ଇଏ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ଆଉ ଟ୍ରାଏ କରୁଛି ମୋ ଡେଲି ଲାଇଫ୍ର ରୁଟିନ୍ଟା ଆପଣମାନଙ୍କୁ ସେୟାର କରିଥିବି। ମୋତେ ସମୟ ମିଳିଲେ ମୁଁ ବହୁତ ଭଲ ଭଲ ବ୍ଲଗ୍ ଆଣିବି, କିନ୍ତୁ ଏବେ ଫିଲହାଲ ମୋର ପ୍ରାୟୋରିଟି ହେଉଛି ବାପା, ମାନେ ବାପାଙ୍କର ହିଁ, ବାପାଙ୍କୁ ଟାଇମ୍ରେ ଖାଇବାକୁ ଦେବା, ତାଙ୍କ ସେବା କରିବା, ତାଙ୍କୁ ସବୁ ଜିନିଷ କରିବା। ତ ଭଗବାନ ଏବେ ମୋତେ ସେ କାମରେ ଲଗେଇଛନ୍ତି, ସେଥିପାଇଁ ମୁଁ ଏବେ ସେ କାମରେ ଆଗ ବିଜି ଅଛି। ଆଗକୁ ଯଦି ହେବ ବୋଇଲେ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.